ଏ ନାଇଁ, ଜାଣିଛ ନା ନାଇଁ, କୁକୁର ଗୋ ଛୁଇଁଲେ ଗୋଟେ ଦିନ ତମେ ଠାକୁର ଘର ଭିତରେ ପଶିବନି, ମୁଣ୍ଡ ଧୋଇ ଗାଧେଇବାକୁ ପଡିବ।
ଆଉ ମୁଣ୍ଡ ଧୋଇ ଗାଧେଇବାକୁ ପଡିବ।
ମୋ ପାଟି ଅଖାଡ଼ା ଆଜ୍ଞା, ଭାଷା ଶୁଣେଇବି ସେଗୁଡ଼ାକ।
ହେଲା, ମୁଁ ମୋ ଚୁଟି ଧରିଛି, ମୁଁ ଚୁଟି ଛାଡ଼ିବିନି। ମୋ ଗାଡି ଛୁଇଁ ନେଇଛନ୍ତି, କିନ୍ତୁ ଏହା ଗୋଟେ ହାତରେ ଗାଡି ଚଲେଇ ଯିବି, ସାଲେପୁରରେ ପହଞ୍ଚିବି, ଏହା ଚୁଟି ଧରିକି ଯିବି।
ହଁ, ଅଲମୋଷ୍ଟ ସବୁ କାମ ସରିଗଲା।
ଆଉ ତମେ ମୋ ଡାହାଣ ସାଇଡରେ ରୁହ, ପ୍ରେମ ଭାଇ ମୋ ବାଁ ସାଇଡରେ ରୁହନ୍ତୁ।
ହଁ,
ମୋ ବ୍ୟାଗ ପଛ
ବ୍ୟାଗଟା ପକେଇଲେ ଆଗେ ବ୍ୟାଗଟା ଆଗରେ ପକାଅ।
ସେ ବ୍ୟାଗରେ କିଛି ନାହିଁ, ଖାଲି ରୋଲ୍ ଚଲେଇଛନ୍ତି ଘଣ୍ଟାଟା ହେଲାଣି।
କଣ ରୋଲ?
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଲା କେତେଟା? ସକାଳର 9:30। ଆଉ ଭାଇ, 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁକିନା ଲୋକମାନେ ଯେଝା ଯେଝାର କିଏ କୁଆଡ଼େ ପଳେଇଲେଣି, କାହିଁକିନା ଯେହେତୁ ଆଜି ହେଉଛି ବାର କହିବିନି, କାହିଁକିନା ମୋର 2-4 ଦିନ ବ୍ଲଗ୍ ବନ୍ଦ ହେଇଛି, ବାର କହିବିନି। ତ ଲୋକମାନେ ଯେଝା ଯେଝା କିଏ କୁଆଡ଼େ ପଳେଇଲେଣି, ତା ସାଙ୍ଗେ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ଆସିଲେଣି। ଆଉ ଆମେ ଖୋଳିଆ 2 ଜଣ ଏବେ ଉଠିଲୁ। ଧନମଣି, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତା ସାଙ୍ଗକୁ ପଲସର ମର୍ଣ୍ଣିଂ ସେପଟେ, ତା ସାଙ୍ଗକୁ ଜଟାଇ ବାବୁ ମର୍ଣ୍ଣିଂ। ତ 2-3 ଦିନ ହେଲାଣି ଭିଡ଼ିଓ ନ ଆସିବାର କାରଣ ହେଉଛି କ'ଣ ଯେ, ସତ କଥା କହିବାକୁ ଗଲେ ମୋବାଇଲରେ ରିଚାର୍ଜ ନଥିଲା, କାହିଁକିନା ମୋର ତ ସେମିତି କୌଣସି ୱାଇଫାଇ ନାହିଁ, ସେଥିଲାଗି ଭିଡ଼ିଓ ମୁଁ ପକାଇ ପାରେ ନା। ଆଉ ଯେଉଁ ଟାଇମ୍ଟା ମୋତେ ମିଳେ ୱାଇଫାଇରେ ଅପଲୋଡ଼ କରିବା ପାଇଁ, ସେଇ ଟାଇମ୍ରେ ଆମ କ୍ଲିନିକ୍ରୁ କାମ ପଡ଼ିଯାଏ, ଯେଉଁଥିରେ ବାଧ୍ୟ ହେଇକି ମୋତେ ସେପଟକୁ ଯିବାକୁ ପଡ଼େ, ନା ଭିଡ଼ିଓ ଏଡ଼ିଟିଂ କରିପାରେ ନା ଅପଲୋଡ଼ କରିପାରେ। ସେଥିଲାଗି ଭିଡ଼ିଓ 2-3 ଦିନ ପଡ଼ିନଥିଲା। ତ ପଛ ଭିଡ଼ିଓ ଯେଉଁଟା ବନେଇଥିଲି ସେଗୁଡ଼ାକ ଆଉ ଅପଲୋଡ଼ କରିବିନି, କାଟିଦେବି। ତ କାହିଁକିନା ସେ 2-3 ଦିନ ଲେଟ୍ରେ ପଡ଼ିଲା କ'ଣ ହେବ ନାହିଁ, ତେଣୁକରି ଏଇ ଯେଉଁ ଭିଡ଼ିଓଟା ଦିନେ ଆଗରୁ ଦିନେ ଆଗରୁ ଦିନେ ଆଗରୁ ପଡ଼ିବା ଷ୍ଟାର୍ଟ ହେବ। ତ ଚାଲ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 9:30। ସେମିତି ସକାଳୁ କୌଣସି କାମ ଆସିନି କ୍ଲିନିକ୍ରୁ। ତ ବର୍ତ୍ତମାନ ଆଉ ଲେଟ୍ ନ କରି ମୁଁ ଗାଡ଼ିଟାକୁ ବାହାର କରି ଧରିକି ବାହାରିବି କେଉଁଠିକି ନା ମିଲେ ଚା ଦୋକାନ ଟିକେ ଚା ଫା ମାରିବି ନା କ'ଣ। ପ୍ରେମ ଭାଇ, ଚା ତମେ ପିଆଇବ ନା ମୁଁ ପିଆଇବି? ମୁଁ ପିଆଇବି। ଆଁ, ମାଗଣା ପାଇଲେ ତ ରାଳ ଗିଳିଦେବ ତମେ ଆଉ। ତ ଚାଲ, ଆମେ ବାହାରିଲୁ ଟିକେ ଧନମଣିର ମୋର ଟିକେ ଯିବୁ କେଉଁଠି, ଚା ଫା ଟିକେ ମାରିକି ଆସିବୁ, ତାପରେ ମା ଘରକୁ ବାହାରିବି। ଆଉ ତ ଆଉ ଗୋଟେ ବଢ଼ିଆ କଥା, ପ୍ରେମ ଭାଇ ଅଫିସରେ ଜଏନ୍ କରିଦେଇଛି ନାଇଁ କି?
ଅଫିସ। ହଁ,
ତମେ ଯିବ ଆଜି ସୋମବାର ନାଇଁ କି? ଆଜିଠୁ ଷ୍ଟାର୍ଟ ତମର?
ସୋମବାର ଆଜି ରେଗୁଲାର ନାହିଁ, ଏକରୁ ରେଗୁଲାର।
ହଁ, 1ରୁ ରେଗୁଲାର।
ଆଜି କାମ ଅଛି ଟିକେ ଆଉ।
ଆଜି କାମ ଅଛି ଟିକେ ଆଉ। ଆଚ୍ଛା ହଉ, ଠିକ୍ ଅଛି। ତ ଭୁବନେଶ୍ୱରରେ ଅଲରେଡ଼ି 2-3 ଦିନ ହେଲାଣି ବର୍ଷା ହେଇଯାଇଥିଲା। 2-3 ଦିନ କ'ଣ, କାଲି ରାତିରେ ତ ବର୍ଷା ହେଇଥିଲା। ଆଉ କାହିଁକିନା ଭୁବନେଶ୍ୱର କହିଥିଲା ବର୍ଷା ହେବ ବୋଲି, ବର୍ଷା 2-3 ଦିନ ହେଲାଣି ହେଇଯାଇଥିଲା। ତ ସେଇଥିପାଇଁ କି ମାଟି ଗୁଡ଼ା ସବୁ ଓଦା ଅଛି। ତ ଚାଲ, ଗାଡ଼ିଟା ବାହାର କର, ବାହାର କରି ବାହାରି ଯା। ତା ସାଙ୍ଗେ ସୂର୍ଯ୍ୟ ବି ଆସୁଛି। ସୂର୍ଯ୍ୟ ଆସିଲେ ଆମକୁ ଟିକେ ଯିବାକୁ ପଡ଼ିବ। ପ୍ରେମ ଭାଇ ତ ତାର କାମକୁ ପଳେଇଥିବ ଅଫିସକୁ, ମୁଁ ତାଙ୍କ ସାଙ୍ଗେ ଯିବି କେଉଁଠିକି ନା ଟିକେ ଇଣ୍ଡିଆନ୍ ବ୍ୟାଙ୍କ ଯିବୁ। ତାଙ୍କର କ'ଣ ବ୍ୟାଙ୍କରେ ଗୋଟେ ନୂଆ ଖାତା ଖୋଲିବାର ଅଛି, କାହିଁକିନା ସେ ଯେଉଁ ଖାତାରେ କିଛି ଧନ ଆଦାନ ପ୍ରଦାନ ହେଇପାରୁନି।
ସୂର୍ଯ୍ୟ ଆଉଛି।
ହଁ, ତ ତେଣୁକରି ସିଏ ଇଣ୍ଡିଆନ୍ ବ୍ୟାଙ୍କ ଗୋଟେ ଯିବେ ଗୋଟେ ଖାତା ଖୋଲିବା ପାଇଁ, ତ ଆମେ ସାଙ୍ଗ ହେଇକି ଯିବୁ।
କହୁଥିଲେ।
ଆଉ ତେବେ ଜଷ୍ଟ ଆସି ପହଞ୍ଚିଗଲି କେଉଁଠି ମା ଘରଟି। ବର୍ତ୍ତମାନ ଫିଲହାଲ ଟାଇମ୍ ହେଲାଣି କେତେଟା ନା 11ଟା। ଟିକେ ବାଟରେ ଟିକେ ଚା ଫା ପିଆ ପିଇ କରି ଖଟି ଫଟି କରିଦେଲୁ। ଏପର୍ଯ୍ୟନ୍ତ ସୂର୍ଯ୍ୟର ଆସିବାର କାହିଁ ଦେଖା ଦର୍ଶନ ନାହିଁ। ତା ସାଙ୍ଗ ଦେଇ ତାର ସେଠି ବସିଛି, ଦେଇ କହୁଛି କି ମୋ କାନ କାହିଁ ବିନ୍ଧା ହେଉଛି। ତ ଚାଲ ଦେଇ ପାଖକୁ ଟିକେ ଯିବା, ଦେଇ ସାଙ୍ଗେ ଟିକେ ଗପସପ ହେଇକି ତାପରେ ବାହାରେ ସୂର୍ଯ୍ୟକାନ୍ତ ହେରିକା ଆସିଲେ କେଉଁଠିକି ନା ଶହୀଦନଗର। ଏ ନିମପତ୍ର ବାହାରେ ଥୁଆ ହେଇଛି ମାନେ ଜଣଙ୍କର କାମ। ତୋର କ'ଣ ହେଉଛି ଦେଇ?
ମୋର ମୋ କାନ ଖାଲି ବିନ୍ଧା ହଉଛି, ମୋ କାନ ବିନ୍ଧା ହଉଛି।
ହଁ, ତୁ ଜୟ ଶ୍ରୀରାମ ସମସ୍ତଙ୍କୁ କହିଲୁଣି? ତୁ ଜୟ ଜଗନ୍ନାଥ ସମସ୍ତଙ୍କୁ କହ ଆଗ।
ଯାହା ଜୟ ଜଗନ୍ନାଥ।
ହଁ, ଏବେ ଭଲ, ଏବେ କାନ ଭଲ ହେଇଯିବ, ବ୍ୟସ୍ତ ହନା।
ନା, ମୋ କାନ ତାବେଦା ହେଇଯାଇଛି।
ତାପରେ ସେ କ'ଣ କୁଆଡ଼ୁ ୱାର୍ଡ଼ ସେ ବାହାର କରୁଛି?
ସେ କୁଆଡ଼େ କିଏ ବାହାର କରୁଛି? ମୁଁ ମିଛରେ କହୁଛି, ମିଛରେ କହୁଛି।
ହାଁ, ମିଛରେ କହୁଛି କି ସତରେ କହୁଛି କିଏ ଜାଣିଲା। ପ୍ରକୃତରେ ମୋ ଦେଇର ଦେହ ଖରାପ ହେଲା, ତା ମୁହଁ ଫୁହ ଶୁଖିଯାଏ। ଦେଖିଲେ କେମିତି ତା ମୁହଁ ଫୁହ ଶୁଖିଯାଏ ସବୁ।
ମୁଁ ତ ଗେଣ୍ଡୁ ଫୁଲଟା ଥିଲି ଆଉ ହଜାରେ ଫୁଲ ହେଇଗଲି ଆଉ
ଓ ମୋ ଧନ, କୋଉଠି ଥିଲୁ?
ତୋ ବୋଉ ପାଖରେ।
ହଉ, ତୁ ଆମର ଚାଲ ଶୋଇପଡ଼ିବୁ, ଚାଲ।
ହଁ, ଆସେ।
ସେ ତାର ଗଲା ଶୋଇବାକୁ, ମୁଁ ଅପେକ୍ଷା କରିଛି ସୂର୍ଯ୍ୟକାନ୍ତ ହେରିକା ଆସିଲେ ଆମେ ବାହାରିବୁ କୋଉଠିକି ନା ଶହୀଦନଗର ଟିକେ। ତ ଆସନ୍ତୁ, ଘରେ ବସିଥିବା ସେତିକି ସମୟ। ଆଉ ଲୋକ କହିଲା ମୋ କାନ ତାବେଦା ହେଇଯାଉଛି, ଖରାରେ ଆସି ପୁଣି କ'ଣ ଶୁକା ଆସିକି ଗୋଳାଗୋଳି କଲାଣି।
କାନ ଭାରି କେମିତି ଲାଗୁଛି।
ଆଉ ତମେ ଯାଉନ ଶୋଇବ?
ଯାଉଛି, ମୋ ଜିନିଷ ଶୁଖେଇବ କି?
ଆଚ୍ଛା, ମୁଁ ଶୁଖେଇଦେବି।
ହଁ, ନାଇଁ, ମୁଁ ଯାଉଛି।
ଆଚ୍ଛା ହଉ। ଖରାଟା ବି ଆଜି ବହୁତ ଜୋର ହେଉଛି, ବର୍ଷାଟା କମିଯାଇ ସେଥିଲାଗି ଖରା ଆଜି ଜୋର ହେଉଛି ନା ଦେଇ? ତ କିଛି ସମୟ ପରେ କହୁଥିଲେ ଆସୁଛନ୍ତି ବୋଲି, କିଛି ସମୟ କହି 12ଟା କରିଦେଲେ। ଫୋନ୍ ଆଇଥିଲା ସକାଳ 8:30ରେ, ଆସି ପହଞ୍ଚୁଛନ୍ତି 12ଟାରେ।
ଭାଇ, ଗୋଟେ ମାର୍କ କଲେଣି ମତେ ଦେଖିକି?
କ'ଣଟା
ଜୟ ଜଗନ୍ନାଥ ସମସ୍ତେ, ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କିଛି ମାର୍କ କଲେଣି ମତେ, ନୋଟିସ୍ କଲେଣି?
ନାଇଁ ତ। ଆଚ୍ଛା, ଝଡ଼ି ଯାଇଛନ୍ତି ବାବୁ ଟିକେ।
ଝଡ଼ି ନୁହେଁ, ଏଟାକୁ ଝଡ଼ା କୁହାଯାଏ ନା, ସ୍ଲିମ୍।
ଆଉ ଚଷମାଟା କାହିଁ ପିନ୍ଧିଲେ, ମୋତେ ଦେଖେଇ ହେଲା ନା କ'ଣ? ଭଲ ସେଇଟାକୁ। ତ ଏବେ ବାବୁ ଆସି ଏବେ ପହଞ୍ଚ, ଆଉ ମୁଁ ତ ବାବା ହେଇଯାଇଛି ଆଉ କ'ଣ।
ଯୋଉ ବହୁତ ଦିନ ପରେ ଘର କାମ, ଯୋଉ ଭିଉର୍ସ ମାନେ ବି ଦେଖିଥିବେ ଘର କାମ। ତାପରେ ଝିଅ ପଡ଼ିଯାଇଥିଲା, ବହୁତ ଦେହ ଖରାପ,
ମୁଁ କୁଆଡ଼େ ଶୁଣିବାକୁ ପାଇଲି ଆଉ ଘର କାମ ମାନେ ନା ମ ସାଡ଼େ ଭାଉଜ ପୁଣି ମୋ ତଣ୍ଟିଟା କାହିଁ ଚିପିଦେବ।
ମାଉଡ଼ା ବାହା ହେଇଯାଇଛି। ହଉ,
ମୁଁ କୁଆଡ଼େ ଶୁଣିବାକୁ ପାଇଲି ଯେ ଘରେ କୁଆଡ଼େ ତୁମକୁ ଖଟଉଛନ୍ତି ଅଲଗା ପ୍ରକାର।
ଅଲଗା ପ୍ରକାର ମାନେ କ'ଣ କହିଲ, କମାଣ୍ଡୋ ଖଟଣି।
କମାଣ୍ଡୋ ଯେମିତି ବାପା ଆକ୍ଚୁଆଲି ସେଇ ଡିପାର୍ଟମେଣ୍ଟରେ ଥିଲେ ନା।
ପ୍ରକୃତରେ ତାଙ୍କ ବାପା ପୋଲିସରେ ଥିଲେ ନା, ସେଥିଲାଗି ସିଏ କ'ଣ କରୁଛନ୍ତି ନା ଘର
ବାପା ପୋଲିସ, ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ ଆମର ବାଟାଲିୟନ ଡିପାର୍ଟମେଣ୍ଟରେ ଥିଲେ ସିଏ। ମାନେ ଖଟଣି ମାନେ ଅଲଗା ପ୍ରକାର ଖଟଣି।
ସେ ମଉସା ଡେଙ୍ଗା ନୁହେଁ କି? ଆରେ କ'ଣ ହେଇଛି ଶୁଣୁନା, ମଉସା କ'ଣ କରୁଛନ୍ତି ନା, ଯେଉଁମାନେ ଘର କାମ କରିବାକୁ ଆସନ୍ତି ଯେଉଁ ମିସ୍ତ୍ରୀମାନଙ୍କୁ କହୁଛନ୍ତି ତମେ ରେଷ୍ଟ ନିଅ, ଏଇ ତୁ ଏଇଟା ଉଠା ସେଇଟା ଉଠା।
ତାଙ୍କୁ ରେଷ୍ଟ କରିଦେଉଛନ୍ତି, କହୁଛନ୍ତି ତମେ ଟିକେ ରେଷ୍ଟ କର। ମାନେ ଅଲଗା ପ୍ରକାର, ମାନେ ବିଶ୍ୱାସ କର, ମାନେ ରକ୍ତ ବାନ୍ତି ହେଇଯିବ ଖରାରେ, ଯେମିତି ବାଲି ବସ୍ତା ଉଠା, ସିମେଣ୍ଟ ବସ୍ତା ଉଠା।
ହଉ ଦେ ଚାଲ ଆମେ ଯିବା ପ୍ରେମ ଭାଇ ପାଖକୁ। ତ ଆସି ପହଞ୍ଚିଗଲୁ ଆମେ କେଉଁଠି ନା ପ୍ରେମ ଭାଇ ଘରଟି। ଆଉ ପ୍ରେମାନନ୍ଦେ ଯାଇଛନ୍ତି ଭିତରକୁ।
ବାବୁ କୁଆଡ଼େ ଗଲେ?
ଏଇଟା ଥିଲା ପ୍ରେମ ଭାଇଙ୍କ ଘର, ଆଉ ଏଠି ଥିଲେ ସୂର୍ଯ୍ୟକାନ୍ତ ବାବୁ।
ପ୍ରେମା ବାବୁ, ପ୍ରେମା ବାବୁ, ପ୍ରେମା ବାବୁ,
କୁଆଡ଼େ ହେଲ? ଶୁଖୁଛି ନା ନାଇଁ ବା?
ପ୍ରେମା ବାବୁ
ଏଇ କେମିତି ଶୁଖୁଛି ନା ନାଇଁ ବା? ଏମିତି
ଘରେ ଅଛନ୍ତି
ହେଇଠି ଶୁଖୁଛି।
ହେଇଠି।
ଅଲମୋଷ୍ଟ ସବୁ କାମ ସରିଗଲା।
ଆଉ ତମେ ମୋ ଡାହାଣ ସାଇଡ଼ରେ ରୁହ, ପ୍ରେମ ଭାଇ ମୋ ବାଁ ସାଇଡ଼ରେ ରୁହନ୍ତୁ।
ହଁ,
ମୋ ବ୍ୟାଗ ପଛ।
ବ୍ୟାଗଟା ପକେଇଲେ ଆଗେ, ବ୍ୟାଗଟା ଆଗରେ ପକାଅ।
ଓହୋ,
ସେ ବ୍ୟାଗରେ କିଛି ନାହିଁ, ଖାଲି ରୋଲ୍ ଚଲେଇଛନ୍ତି ଘଣ୍ଟାଟା ହେଲାଣି।
କ'ଣ ରୋଲ
ଭୋକ ଲାଗିଲାଣି ଜୋରେ।
5 କୋଟି ପଡ଼ିଛି
ଟାଇମ୍ ହେଲାଣି କେତେଟା ନା 2:30। ତ ଚାଲ ଦେଖିବା ଏଇଠି କୋଉଠି କ'ଣ ଏପଟ ସେପଟ ହେଇକି, ହଁ ଏପଟ ସେପଟ ହେଇକି କୋଉଠି କ'ଣ ଖିଆପିଆ କରିବାକୁ ପଡ଼ିବ, ନହେଲେ ହେବନି।
ଏମିତି ତ, ଏମିତି ତ।
5 ଟଙ୍କିଆ ଗୋଟିଏ।
ତ ବ୍ୟାଙ୍କରୁ କାମ ସାରିଲା ପରେ ଆମେ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲୁ, ସିଧା ଆସି ପହଞ୍ଚି ଯାଇଥିଲୁ କେଉଁଠି ରୁମ୍ରେ। ତ ବର୍ତ୍ତମାନ ସମୟ ହେଇଗଲା କେତେଟା? 5:15, 5:20। ତ ବର୍ତ୍ତମାନ ଆମେ ବାହାରିଲୁ କେଉଁଠିକି ନା ଶହୀଦନଗର। ସମସ୍ତେ ପଳେଇଲେଣି, କିଏ କିଏ? ପ୍ରେମ ଭାଇ, ସୂର୍ଯ୍ୟାଇ, ପିକୁନୁ, ତା ସାଙ୍ଗକୁ ଓମ୍। ଆମେ ବାହାରିଲୁ ଏଇକା କେଉଁଠିକି ନା ଶହୀଦନଗର। ତ ଚାଲ ଶହୀଦନଗର ରାଜାଇ ଆସ, ସେଠି ଟିକେ କାମ ଅଛି, ତାପରେ ସେଠି ଭିଡ଼ିଓ ହେବ, ଦେଖାହେବ କ'ଣ ପାଇଁ ଆଉଛୁ, କ'ଣ ପାଇଁ ଦେଖାହେବ କ'ଣ ନାହିଁ। ତ ଚାଲ ଆମେ ବାହାରିଲୁ ଏଇକା ସବୁ କେଉଁଠିକି ନା ଶହୀଦନଗର। ତ ବର୍ଷା ଆରମ୍ଭ ହେଇଗଲା, ତା ସାଙ୍ଗକୁ ବର୍ଷାରେ ଆମେ ଟିକେ ବୁଲିବାଲି ମଜା ମସ୍ତି।
ଏ ଲୋକଟା କୁକୁର ଗୁଅ ମାରିଛି। ମୁଁ ଜମା ଶୁଣ, ମୁଁ ଜମା ଆଁ ଏ ନାଇଁ ନାଇଁ, ଜାଣିଛ ନା ନାଇଁ, କୁକୁର ଗୁଅ ଛୁଇଁଲେ ଗୋଟେ ଦିନ ତମେ ଠାକୁର ଘର ଭିତରେ ପଶିବନି,
ମୁଁ ବା ଗୋଡ଼ ଧୋଇ ସାରିଲିଣି, ଗୋଡ଼ ଧୋଇ ସାରିଲିଣି। ଗାଧେଇବାକୁ ପଡ଼ିବ
ଆଉ ମୁଣ୍ଡ ଧୋଇ ଗାଧେଇବାକୁ ପଡିବ।
ମୁଣ୍ଡ ଧୋଇ ଗାଧେଇବାକୁ ପଡିବ।
ମୋ ପାଟି ଅଖାଡ଼ ଆଜ୍ଞା, ଭାଷା ଶୁଣିବାକୁ ସେଗୁଡ଼ାକ।
ହେଲା, ମୁଁ ମୋ ଚୁଟି ଧରିଛି, ମୁଁ ଚୁଟି ଛାଡ଼ିବିନି। ମୋ ଗାଡି ଛୁଇଁ ନେଇଛନ୍ତି, କିନ୍ତୁ ଏହା ଗୋଟେ ହାତରେ ଗାଡି ଚଲେଇ ଯିବି, ସାଲେପୁରରେ ପହଞ୍ଚିବି, ଏହା ଚୁଟି ଧରିକି ଯିବି ଫାଇନାଲ।
ହଁ ହଁ, ହଉ ହଉ। ତ ମୁଁ ଟୋଟାଲି ଗାଡ଼ିରେ ସେ ଘୁଅ ମାରିଦେବି, ସେ ଟୋଟାଲି ସେ ଗାଡ଼ିରେ ଆଉ ବସିବେନି, ବିକିଦେବେ।
ନାଇଁ, ତମ ଭାଇ, ତମ ଜାତି ଭାଇ, ଏ ଦେଖ, କୁକୁର ଗୁଅ ମାରି ଦେଇଛନ୍ତି, ତାଙ୍କ ଜାତି ଭାଇ ସବୁ ମାଡ଼ି ଯାଇଛନ୍ତି ସବୁ।
ହଁ, ମୋ ତମ ପିଇସି ପୁଅ ସିଏ।
ପଛରେ ଗୋଡ଼କୁ ଦେବି, ନହେଲେ ତୁମେ ଜାଣିଥିବ କୋଉ ଜାତି।
ଏ ଆରେ କବାଟଟା ଖୋଲି ଭିତରୁ ଚାଲୁନ ସବୁ।
ଏ ଭାଇ,